କଳାବାଘ ଛାଲ କାରବାରର ପର୍ଦ୍ଦାଫାଶ। ଶିମିଳିପାଳରେ ପୁଣି ସକ୍ରିୟ ବନ୍ୟଜନ୍ତୁ ମାଫିଆ। କଳାବାଘ ଛାଲ ବିକ୍ରି ପାଇଁ ଡିଲ୍ ଚାଲିଥିବା ବେଳେ ଏସ୍ଟିଏଫ୍ ଏବଂ ଶିମିଳିପାଳ ବ୍ୟାଘ୍ର ସୁରକ୍ଷା ବଳର ଯୁଗ୍ମ ଚଢାଉ। ଚଢାଉ ବେଳେ ୩ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ବେଳେ ଜବତ ହୋଇଛି ବାଘ ଛାଲ, ୩ଟି ବାଇକ୍ ଓ ମୋବାଇଲ ଫୋନ୍। ଜବତ ଛାଲଟି ପ୍ରାୟ ୨ ବର୍ଷର କଳାବାଘ ଶାବକର ହୋଇଥିବା ସନ୍ଦେହ କରୁଛି ବନ ବିଭାଗ। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଅଧୀନ ବାସିପିଠା ଅଞ୍ଚଳରେ ଏସ୍ଟିଏଫ୍ ଏବଂ ଶିମିଳିପାଳ ବ୍ୟାଘ୍ର ସୁରକ୍ଷା ବଳ ଯୁଗ୍ମ ଚଢାଉ କରି ଏହି ସଫଳତା ପାଇଛନ୍ତି। କଳାବାଘ ଛାଲ ବିକ୍ରି ପାଇଁ ଡିଲ୍ ଚାଲିଥିବା ବେଳେ ଟିମ୍ ହଠାତ୍ ଚଢାଉ କରି ୩ ଜଣଙ୍କୁ କାବୁ କରିଥିଲା। ଗିରଫ ଅଭିଯୁକ୍ତମାନେ ହେଲେ ଖୁଣ୍ଟା ଅଞ୍ଚଳର ଗଙ୍ଗାଧର ମୁର୍ମୁ, କୁଳିଅଣାର ରାମଦାସ ହେମ୍ବ୍ରମ ଏବଂ ବାଙ୍ଗିରିପୋଷିର ଭୀମ ବାସ୍କେ। ସେମାନଙ୍କଠାରୁ କଳାବାଘ ଛାଲ ସହିତ ୩ଟି ବାଇକ୍ ଏବଂ ୨ଟି ମୋବାଇଲ ଫୋନ୍ ଜବତ ହୋଇଛି। ଚଢାଉ ସମୟରେ ଜଣେ ଅଭିଯୁକ୍ତ ଖସି ପଳାଇବାକୁ ଉଦ୍ୟମ କରୁଥିବା ବେଳେ ଗାତରେ ପଡ଼ି ଆହତ ହୋଇଥିଲେ। ସେ ଚିକିତ୍ସାଧୀନ ଥିବା ଅବସ୍ଥାରେ ଅନ୍ୟ ୨ ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ତେବେ ଜବତ ହୋଇଥିବା ଛାଲଟି ପ୍ରାୟ ୨ ବର୍ଷର କଳାବାଘ ଶାବକର ବୋଲି ବନ ବିଭାଗ ସନ୍ଦେହ କରୁଛି। ଘଟଣାକୁ ଗୁରୁତ୍ୱର ସହିତ ନେଇ ବନ ବିଭାଗ ନମୁନାକୁ ପରୀକ୍ଷାଗାରକୁ ପଠାଇଛି। ରିପୋର୍ଟ ଆସିବା ପରେ ବାଘର ମୃତ୍ୟୁର ପ୍ରକୃତ କାରଣ ଏବଂ ଅନ୍ୟାନ୍ୟ ସୂଚନା ସ୍ପଷ୍ଟ ହେବ ବୋଲି କହିଛନ୍ତି ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର ଅଧିକାରୀ ସୁମିତ କୁମାର କର। Bureau report, Narad news Odia.
ଗତକାଲି 20 ତାରିଖରେ ଗୋଟେ କୋଭର୍ଟ ଅପରେସନ୍ କରାଯାଇଥିଲା ଆଉ ଇଣ୍ଟେଲିଜେନ୍ସ ଇନପୁଟ୍ ବେସିସ୍ରେ ଆମେ ସେ ଅପରେସନ୍ଟା କରିଥିଲୁ। ଆଉ ସେଇ ଅପରେସନ୍ରେ ଆମର ବାସିପିଠା ଟୁ ଭୂପଦ ରୋଡ଼ ପାଖରେ ଗୋଟେ ଡିଲ୍ ହେଉଥିଲା ଆଉ ସେଇଥିରେ ଆମେ ଗୋଟେ ମେଲାନିଷ୍ଟିକ୍ ଟାଇଗର ସ୍କିନ୍ ରିକଭର କରିଛୁ। Probably age less than 2 years ବୋଲି ଇନିସିଆଲି ଜଣାପଡ଼ୁଛି। ଆଉ ଏଇ ଟୋଟାଲ୍ ଅପରେସନ୍ରେ ୩ ଜଣ ଆସାମୀକୁ ଆମେ ଆରେଷ୍ଟ ହେଇଛି। ଆଜି ସେମାନେ ଫରୱାର୍ଡ଼ ହେଉଛନ୍ତି। Gangadhar Murmu, age 62 years, Ramdas Hembram, age 40 years, Bhima Baske, age 40। ଏବେ ଆମର ଆକ୍ଟିଭ୍ ଇନଭେଷ୍ଟିଗେସନ୍ ଅନଗୋଇଂ ଅଛି। ଆମେ ସେଇ ଗ୍ରୁପ୍ରେ ଅନ୍ୟ ଯେଉଁମାନେ ଅଛନ୍ତି ତାଙ୍କୁ ଏବେ ଟ୍ରାକ୍ କରୁଛୁ ଆଉ ଫର୍ଦର ଆଶା କରୁଛୁ କି ଇନଭେଷ୍ଟିଗେସନ୍ ଆମକୁ ଅନ୍ୟ କିଛି ତଥ୍ୟ ବି ଦେବ, ତା ବେସିସ୍ରେ ଆମେ ଫର୍ଦର ଆକ୍ସନ୍ ବି ଟେକଅପ୍ କରିବୁ।